ହଠାତ୍ ଛାତ ଉପରେ ହେଲା ଭୟଙ୍କର ଶବ୍ଦ। ଠୋ ଠା ଶବ୍ଦ କରି ଖାଲି ବାହାରିଲା ନିଆଁ। ଆଉ ନିମିଷକରେ ଚାରିଆଡ଼େ ଖେଳିଗଲା ଧୂଆଁ ଆଉ ଧୂଆଁ। ଆଉ ଏତେ ଜୋରରେ ଝଟକା ମାରିଥିଲା ଯେ ଛାତ ଉପରେ ବସିଥିବା ଯୁବକଙ୍କୁ ତଳେ କଚାଡ଼ି ପକାଇଥିଲା, ଯାହାକୁ ଦେଖି ଯୁବକଙ୍କୁ ଧର ଧର କହି ମେଡିକାଲକୁ ବୋହି ନେଇଛନ୍ତି ଏବେ ଶହ ଶହ ଲୋକେ। ଆଉ ମେଡିକାଲ ଚାରିପାଖେ ଖାଲି ଘେରି ହୋଇ ଠିଆ ହୋଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ମେଡିକାଲକୁ ମାଡ଼ି ଆସୁଛନ୍ତି ଲୋକେ ଆଉ ଧର ଧର କହି ଖାଲି ଚିଲ୍ଲାଉଛନ୍ତି। ଯୁବକଙ୍କୁ ଷ୍ଟ୍ରେଚର ଉପରେ ଶୁଆଇ ଖାଲି ବୋହି ନେଇଯାଉଛନ୍ତି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଣିଛକ ନିକଟରେ। ସୂଚନା ଅନୁସାରେ ଯୁବକ ଜଣକ ଘର କାମ କରୁଥିବା ବେଳେ ଛାତ ଉପରେ 11 କେବି ତାରର ଲୁହା ରଡ୍ ଲାଗି ମାରିଥିଲା କରେଣ୍ଟ। ଆଉ ଏତେ ଜୋରେ କରେଣ୍ଟ ଲାଗିଥିଲା ଯେ ସାଙ୍ଗେ ସାଙ୍ଗ ଅଚେତ ହୋଇ ତଳେ ଗଳି ପଡ଼ିଥିଲେ ଯୁବକ। ଆଉ ଆଖପାଖରେ ଥିବା ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗ ଯୁବକଙ୍କୁ ମେଡିକାଲକୁ ନେବା ପରେ ଏବେ ଅବସ୍ଥା ସ୍ଥିର ରହିଛି। ତେବେ ଗୁରୁତର ହୋଇଥିବା ଯୁବକ ଜଣକ ହେଉଛନ୍ତି ସୋରଡ଼ା ଘାଇ ସାହିର ପୁନିଆ ନାୟକ। ସୂଚନା ମୁତାବକ ପୁନିଆ ଜଣେ ରାଜମିସ୍ତ୍ରୀ ହୋଇଥିବାରୁ ଏକ ଘର କାମ କରୁଥିଲେ ଆଉ ଘରର ଛାତ ଉପରେ ବସି ଲୁହା ରଡ୍ କାଟୁଥିଲେ। ଆଉ ସେହି ସମୟରେ ଛାତରୁ ଉପରକୁ ଉଠୁଥିବା ବେଳେ 11 କେବି ତାରର ଲୁହା ରଡ୍ଟି ଲାଗିଯାଇଥିଲା, ଯାହାଫଳରେ ସେ ଦୁଇ ମହଲା ଉପରୁ ତଳକୁ ଖସି ପଡ଼ିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏବେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।